ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ମାମାଲି। ଆଶା କରୁଛି ଭଗବାନଙ୍କ କୃପାରେ ସମସ୍ତେ ଖୁସିରେ ଭଲରେ ଅଛନ୍ତି। ମୁଁ ଡେଲି ବ୍ଲଗ୍ କରିପାରୁନି, ତ ଯେତେବେଳେ ମୁଁ ସମୟ ପାଏ ସେତେବେଳେ ହିଁ ମୁଁ ବ୍ଲଗ୍ କରେ। ତ ଚାଲନ୍ତୁ, ଆଜି ସକାଳେ ସବୁ କିଏ କ'ଣ କାମ କରୁଛନ୍ତି ବୁଲିକି ଟିକେ ଦେଖିଦେବା। ତ ବାଡ଼ିଆଡ଼େ ଆଜି ଏବେ ତ ସବୁ ବାଡ଼ି ଆଡ଼େ ହିଁ କାମ କରାହୁଏ ଆମର ଆଡ଼େ, କାହିଁକିନା ବିଲ କାମ ସବୁ ସରିକି ଏବେ ଧାନ ପାଚିବା ଷ୍ଟାର୍ଟ ହେଇଯାଇଛି। ଧାନ ପାଚିଲେ ଧାନ କାଟିବା ଚାକିରି ବାହାରିଯିବ, ସେତେବେଳେ ବିଲ ସବୁ ଚାକିରି କରିବେ ଆଉ ଧାନ କଟା। ତ ଏଥିପାଇଁ ଏବେ ଚାଲିଛି ସବୁ ବାଡ଼ି କାମ। ତ ଚାଲନ୍ତୁ, ବାଡ଼ିରେ ଦେଖିବା କିଏ କ'ଣ କାମ କରୁଛନ୍ତି। ଏଇଟା ବାଡ଼ି ପୁରା ହଳ କରିକି ମାଟି ପ୍ରସ୍ତୁତ ହେଇସାରିଛି। ତ ଏଠି ଚାଲିଛି କାମ ସକାଳେ ସକାଳେ। କିସ ମାଟି ଉପାଡ଼ି ଇଏ ଆଉ ଘାଣ୍ଟିବାରେ ବ୍ୟସ୍ତ। ହେଁ, ଏଇଟା କିସ ବେଲାର ଖାଇବା ଧରିଛ ନା କି?
ହୁଁ, ଖାଇବା।
କିସ ଧରିଛ?
ଏଇ ଖାଇବାର ଶାଗ ମଞ୍ଜି।
ତ ଶାଗ ବୁଣା ଚାଲିଛି ଜୋରସୋର। ସେମିତି ଘାଣ୍ଟୁଛ ଯେ ଦେଇ ବୁଣି ସାରିଛ?
ବୁଣି ସାରିଛି।
ବୁଣି ସାରିକି ସେ ଘାଣ୍ଟୁଛ?
ହଁ, ଟିକେ ଘାଣ୍ଟିଲେ ମାଟି ତଳକୁ ଯିବନି,
ପୋତି ହେଇଯିବ।
ପୋତି ହେଇଯିବ।
ଆଉ ଭଲ ଭାବରେ ବାହାରିବ।
ପାଣିଟା ଏଇନା ଦେଇଦେଲେ କାଲି, ଆଜି କାଲି ଭିତରେ ବୁଦୁ ବୁଦୁ ହେଇ ବାହାରିବ।
ବୁଦୁ ବୁଦୁ ହେଇ ବାହାରିଯିବ। ତ ଇଆଡ଼େ ଜେଜେବାପା ପୁରା ପଟାଳି ରେଡ଼ି କରିବାରେ ଲାଗି ପଡ଼ିଛନ୍ତି ଜୋରସୋର। କେତେଟା ଦେବ ଆଜି? ତିନିଟା?
ଦେଖିବା ଆଜି।
ଏ ତିନିଟା ଦେଇଦିଅ। ତ କ'ଣ ଆଣିଛ ବ୍ୟାଗ୍ରେ? ବାଲି ବି ବୁଣୁଛ?
ଖାଲି ମଞ୍ଜି ଯେ ଛୋଟିଆ ଛୋଟିଆ ମଞ୍ଜି ଯେ ଏତିକିରେ ହେବନି। ସେଇଟା ଫେଣ୍ଟେଇକି ବୁଣିଲେ ଯେ
ହାତରେ ବି ଧରି ହେବ ଟିକେ।
ହାତରେ ବି ଧରି ହେବ।
ଏଠି ଜୋରସୋର ଶାଗ ବୁଣା ଚାଲିଛି। ଆଉ ବାଲି ଆଉ ଶାଗ ମଞ୍ଜି ସବୁ ଘାଣ୍ଟିକି ତାକୁ ଘାଣ୍ଟ ବନେଇକି ସବୁ ବୁଣୁଛନ୍ତି ବାବୁ। ତ ଚାଲିଛି ଜୋରସୋର କାମ ସକାଳେ ସକାଳେ ଥଣ୍ଡା ପାଗରେ ଆଉ, କାହିଁକିନା ଖରାରେ ତ କାମ କରିହେବନି। ଆଜି ମେଘୁଆ କରିଛି ନା?
ହାଲକା ଟିକେ।
ହାଲକା ମେଘୁଆ କରିଛି, ତ କାଳେ ବର୍ଷା ଆସିପାରେ। ବର୍ଷା ଆସିଲେ ତ ଭଲ କଥା, ପାଣି ଦେବାକୁ ପଡ଼ିବନି। ପାଣି ଦେଲେ କାହିଁକିନା ଲାଇନ୍ ବିଲ୍ ବଢ଼ିଯିବ। ଜାଣିଛ ଲାଇନ୍ ବିଲ୍ କେମିତି ବଢ଼ିଯାଏ, ହଉ କିନା ଦେଇତେ କଷ୍ଟ। ତ ସେଥିପାଇଁ ବର୍ଷା ଦଉ ଟିକେ, ଆଉ ଭଗବାନଙ୍କୁ ଡାକୁଛି ବର୍ଷା ଦେଇଦଉ। ତ ଚାଲନ୍ତୁ, ଏବେ ଆମେ ବି କାମ କରିବା। ଆଉ କ'ଣ କରିବା? କ'ଣ କାମ କରିବି ନା ପଳେଇବି ମୁଁ, ନା ବସିକି ବସିକି ଦେଖିକି କ'ଣ କାମ ହେଉଛି ନା କିସ କରିବି? ଖତ ବୁଣା ସରିଲା। ତ ଆମର କିଣା ସାର ବେଶୀ ପଡ଼େନି, କାହିଁକିନା ଘରେ ବି ଖିଆ ହୁଏ। ତ କିଣା ଖତ ସାର ଦେଲେ ଟିକେ ଖାଇବା ଶାଗଟା ଟିକେ ଚେର ଚେର ଲାଗେ, କେମିତି ଗୋଟେ ଲାଗେ। ତ ସେଥିପାଇଁ ଆମ ଏଠି ଯେତିକି ଶାଗ ହଉ, ବାଇଗଣ ହଉ, ଯାହା ଚାଷ ହୁଏ, ତ ବାଇଗଣ ଦିଆ ହୁଏ ହାଲକା, ତ ଶାଗରେ ଦିଆ ହୁଏନି। ଆମର ଗୋବର ଖତ ଆଉ ଯାହା ଖତ ମିଳୁ ସବୁ ଢାଳା ହୁଏ। ତ ସେଇ ଖତରେ ହିଁ ଶାଗଟା ବୁଣା ହୁଏ। ତ ଇଆଡ଼େ ଚାଲିଛି କାମ। ହାଲକା ଖରା ବି ଟିକେ ଆରମ୍ଭ କଲାଣି। କେମିତି ଘାଣ୍ଟୁଛନ୍ତି ଦେଖିଦେବା ଟିକେ। ଏ ବାଲିସ ଶାଗ ମଞ୍ଜି ଘାଣ୍ଟ ହେଉଛି ନି?
ଘାଟ ତିଆରି ହେଉଛି।
ବାଲି ବେଶୀ ହେଇଗଲା, ମଞ୍ଜି ଅଳ୍ପ ହେଇଗଲା ଯେ।
ସେମିତି।
ଏତେ ଚୁଇଁ ଚୁଇଁ ଶାଗ ମଞ୍ଜି ଦେଖା ବି ଯାଉନି। ଏଇଗା ହେଲା କୁଶଳା ଶାଗ ମଞ୍ଜି ନେ। କୁଶଳା ଶାଗ କୁହନ୍ତି ଯେ ଆମର ଏଇଟା ତ କୁଶଳା ଶାଗ କୁହନ୍ତି। କୁଆଡ଼େ କେମିତି କ'ଣ ନାଁ କରୁଛନ୍ତି, ସବୁଆଡ଼େ ଅଲଗା ଅଲଗା ଥାଏ ନା। ଏଇଟା ବି ବୁଣା ହବ ଯେ?
ହଁ, ଏଇଟା ବୁଣିଦବ ସମାନ ତ।
ସେଇଟା ବି ବୁଣିବୁ? ସେଇଟା ବି ବୁଣିବୁ?
ବିହନ ହବ।
ବିହନ ଯେ ହବ ଆର ମୁଣ୍ଡ ଯାଏଁ। ଆଗ ପଛ ଆଗ ପଛ ବୁଣିବା, ଏକାଥର ବାହାରିଗଲେ ଯେ। ଆଗ ପଛ ଆଗ ପଛ ବୁଣିବା।
ଏକା
ଏଇଟା କେତେ ପକଡ଼ି?
ଚାରିଟା ବୁଣିବା। ଲାଗି ପଡ଼ ଜୋରସୋର, ଜଲ୍ଦି ଜଲ୍ଦି। ଆଜି ନିହାତି ବର୍ଷା ଆସିବ। କଦଳୀ, ଆମ ଘରେ ଖାଇବା କଦଳୀ ପୁରା ଫୁଲ୍ ହେଇଯାଇଛି, ପାଖାପାଖି 10ଟା ମାତ୍ର କାନ୍ଧି ହେଇଯାଇଛି। ତ ଯେତେବେଳେ ପାକଳ ହେଇଯାଉଛି, ସବୁ ଡେଲି କାଟିକି ଖିଆ ହେଉଛି, ବିକିବାର ନାହିଁ, ଯାହା ଖାଇଚାଲ। ତ ଚାଲନ୍ତୁ, ଏବେ ଦେଖିଲେ ବାଡ଼ିରେ ବି ଶାଗ ବୁଣା ଚାଲିଛି, କାମ ବି ଚାଲିଛି। ଆମେ ଘର ଆଡ଼େ ଟିକେ କାମ କରିବା, ଚାଲ ରୋଷେଇବାସ କରିବା। ତ ଭାତ ଫୁଟୁଥିଲା, ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ମୁଁ ଚାଲିଲି, ଏଠି ରହିକି କ'ଣଟା କାମ କରିବି? ତ ମୁଁ ଚାଲିଲି। ଆଉ ବାଡ଼ି କାମ ଯାହା ଚାଲିଛି ଚାଲିଥାଉ, ଏବେ ଘର କାମ ବି କରିଦେବା, ଦେଖିଦେବା, ରୋଷେଇବାସ କରିଦେବା। ତ ଆମର ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଛତୁ ଘର ପୁରା ଭାଙ୍ଗିକି ଚେରମାର ହେଇଯାଇଛି। ଏବେ ପାଇଁ ଶୀତ ଦିନେ ନା, ଏବେ କିଏ ଛତୁ କରିବ? ତ ଏବେ କାମ ବହୁତ, କାହିଁକି ନା ବିଲ କାମ ହେବ, ବାଡ଼ି କାମ ହେବ, ଛତୁ କିଏ ଦେଖିବ? ତ ସେଥିପାଇଁ ଇଆଡ଼େ ଫାଙ୍କା ଛଡ଼ା ହେଇଛି, ଏଇଟା ଖରା ଟିକେ ହେବ ଯାହା। ତ ଦେଖିଲେ ଆମର ସକାଳ ସକାଳ କ'ଣ ସବୁ ଚାଲିଛି। ତ ଆମର ବ୍ଲଗ୍ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ଜୟ ଜଗନ୍ନାଥ।